ବର୍ଷା ପ୍ରିୟଦର୍ଶିନୀ ବାହା ହେଇଯାଆନ୍ତୁ, ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ। ଥରେ ବି ନାଁ ନେଲେନି, ହେଲେ ଅନୁଭବ କହିଦେଲେ ଅନେକ କଥା। ଜାଗୃତି ଶୁକ୍ଲା ହେବେ କି ଓଡ଼ିଆ ବୋହୂ? ବର୍ଷା ଅନୁଭବ ବିବାଦ ଯେବେ ବି ଛିଡ଼ିବ ଛିଡ଼ିବ ବୋଲି ହେଉଛି, ସେତିକି ବେଳେ ପୁଣି ଚର୍ଚ୍ଚାକୁ ଚାଲି ଆସୁଛି ଏହି ଚର୍ଚ୍ଚିତ ଯୋଡ଼ିଙ୍କ ଖବର। ପ୍ରଥମେ ପଡକାଷ୍ଟ ଆଉ ଏବେ ବୁକ୍ ରିଲିଜ ବେଳେ ପୁଣି ବର୍ଷାଙ୍କୁ ନାଁ ନ ନେଇ ତେରଛା ତୀର ମାରିଛନ୍ତି ପୂର୍ବ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଥରେ ବି ବର୍ଷାଙ୍କ ନାଁ ପାଟିରେ ନ ଧରିଲେ ବି ସିଧା ସିଧା କହିଛନ୍ତି, ତାଙ୍କର ଯଦି କେଉଁଠି ସମ୍ପର୍କ ଅଛି ତେବେ ସେ ବାହା ହେଇଯାଆନ୍ତୁ। ଯେ ଯେମିତି କର୍ମ କରେ ସେମିତି ଫଳ ପାଏ। ତାଙ୍କ ବିରୋଧରେ ମୁଁ କିଛି ବି କହିବାକୁ ଚାହୁଁନାହିଁ ବୋଲି କହିଛନ୍ତି ଅନୁଭବ ମହାନ୍ତି।
ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯାହା ଯାହା ତାଙ୍କର ଇଚ୍ଛା ସେ ସବୁ ପୂରଣ ହେଉ ତାଙ୍କର। ଯଦି ତାଙ୍କୁ କେଉଁଠି ତାଙ୍କର ଯେଉଁଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ।
ଶନିବାର ରିଲିଜ ହୋଇଛି ଅନୁଭବଙ୍କ ଜୀବନୀ ଉପରେ ଲେଖା ହୋଇଥିବା ବହି ବ୍ଲକ୍ ବଷ୍ଟରରୁ ବାଲାଟ ବକ୍ସ, ଯାହାକୁ ଲେଖିଛନ୍ତି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା। ଶନିବାର ଏହି ବହିର ଓଡ଼ିଆ ଭର୍ସନ ଉନ୍ମୋଚନ ହେବା ଅବସରରେ ଅନୁଭବ ପୁଣି ତାଙ୍କର ପୁରୁଣା ଦିନର କଥାକୁ ଦୋହରାଇବା ସହ ବର୍ଷାଙ୍କୁ ନାଁ ନ ନେଇ ଟାର୍ଗେଟ କରିଛନ୍ତି।
ରାଜନୀତିରେ ତାଙ୍କୁ ନାଁ କରିବାର ଇଚ୍ଛା ଅଛି, ବହୁତ ନାଁ କରନ୍ତୁ, ବହୁତ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ଏ ଠାକୁରଙ୍କୁ ଡାକୁଛି।
24 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା ଅନୁଭବ ବର୍ଷାଙ୍କ ବିଜେଡି ଏଣ୍ଟ୍ରି ନେଇ ତୀର ମାରିଛନ୍ତି। କହିଛନ୍ତି, ଯେଉଁ ଦଳରେ ମୁଁ ଅଣନିଶ୍ୱାସୀ ହୋଇ ଦଳ ଛାଡ଼ିଲି, ସେ ସେହି ଦଳକୁ ଗଲେ। ଭଗବାନ କରନ୍ତୁ ସେ ରାଜନୀତିରେ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ। ଏଥିସହ ଯଦି ତାଙ୍କର କେଉଁଠି ସମ୍ପର୍କ ଅଛି ତେବେ ସେ ବାହା ହେଇଯାଆନ୍ତୁ ବୋଲି କହିଛନ୍ତି ଅନୁଭବ ମହାନ୍ତି।
ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ବି ସେ ଜଗିବା ଜରୁରୀ ଥିଲା। ତ ଏଇଟା ସତ କ'ଣ ମିଛ କ'ଣ ସେଇଟା ଆପଣମାନେ ତର୍ଜମା କରିବା ପାଇଁକି ମୁଁ ଛାଡ଼ି ଦେଉଛି। ଆଉ ମୁଁ କହିଲେ ଲୋକ କହିବେ କି କାହିଁକି ଅନୁଭବ ଏତେ କହୁଛି କାହା ବିଷୟରେ। ସିଏ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯାହା ଯାହା ତାଙ୍କର ଇଚ୍ଛା ସେ ସବୁ ପୂରଣ ହେଉ ତାଙ୍କର। ଯଦି ତାଙ୍କୁ କେଉଁଠି ତାଙ୍କର ଯେଉଁଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ରାଜନୀତିରେ ତାଙ୍କୁ ନାଁ କରିବାର ଇଚ୍ଛା ଅଛି, ବହୁତ ନାଁ କରନ୍ତୁ, ବହୁତ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ଏ ଠାକୁରଙ୍କୁ ଡାକୁଛି। ଆଉ ମୋ ଜୀବନରେ ମୋତେ ବଞ୍ଚିବାକୁ ଟିକେ କାଇଣ୍ଡଲି ମୋତେ ସେତିକି ରିଲାକ୍ସେସନ୍ ସେ ଦେବା ଦରକାର।
ଅନ୍ୟପଟେ ପଡକାଷ୍ଟରେ ଅନୁଭବ ଆଉ ଜାଗୃତିଙ୍କ ଇଣ୍ଟରଭ୍ୟୁ ଦେଖିବା ପରେ ଏବେ ଚର୍ଚ୍ଚା ହେଉଛି ଯେ ଏହି ଯୋଡ଼ି କୁଆଡ଼େ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଆଉ ଏହି ଅବସରରେ କନକ ନ୍ୟୁଜ୍ର ସାମ୍ବାଦିକା ଅନୁଭବକୁ ପ୍ରଶ୍ନ କରିଥିଲେ ଯେ କ'ଣ ସତରେ ଜାଗୃତି ଓଡ଼ିଆ ଘରର ବୋହୂ ହେବେ, ଯାହାର ଉତ୍ତର ଦେଇଥିଲେ ଅନୁଭବ। ଥରେ ଶୁଣି ନିଅନ୍ତୁ ଜାଗୃତି ଓଡ଼ିଆ ବୋହୂ ହେବା ନେଇ କ'ଣ କହୁଛନ୍ତି ଅନୁଭବ ମହାନ୍ତି।
ଓଡ଼ିଆ
ଓଡ଼ିଆ ଘରର ବୋହୂ ହୁଅନ୍ତୁ ଜାଗୃତି, ଏବଂ ଜାଗୃତି ମଧ୍ୟ।
ହଁ, ଆମେ ଆପଣଙ୍କୁ ସେମିତି କିଛି ଯେତେବେଳେ ଆଗକୁ ହେବ ଆପଣ ଜଣେଇବୁନି, ଆପଣ ଆସିବେ ତ ସବୁ।
ବ୍ଲକ୍ ବଷ୍ଟରରୁ ବାଲାଟ ବକ୍ସ ନାମକ ଏହି ବହିରେ ଅନୁଭବଙ୍କ ଜୀବନର ଅନେକ ଅକୁହା କଥା ରହିଛି ବୋଲି କୁହାଯାଉଛି, ଯାହାକୁ ଲେଖିଛନ୍ତି ଜାଗୃତି ଶୁକ୍ଲା। ତେବେ ଏହି ବହିରେ ଅନୁଭବଙ୍କ ଫିଲ୍ମ କ୍ୟାରିୟର ସହିତ ବିଜେଡି ସହ ବିବାଦ କଥା ମଧ୍ୟ ସ୍ଥାନ ପାଇଛି। Bureau report, Kanak digital.